ଡାଲିଆ ଗଛ ଯାହା ଯେତିକି ମୂଳ ସବୁ ପୋତିଥିନି, ସେଗୁଡ଼ାକ ଗଛ ହେଲା ପରେ ତା'ର ଚାରାକୁ ସବୁ ବନେଇ ବନେଇକା ଏଠି ମୁଁ ପାଖାପାଖି 30ଟା ଗଛ କରିସାରିଲିଣି। ତଥାପି କ'ଣ ଲୋଭ ଛାଡ଼ୁଛି? ଆହୁରି ଯାହା ଯେତେବେଳେ ଡାଳ ଗୁଡ଼ାକ ଟୁଙ୍କୁଛି, ତାକୁ ନ ଫିଙ୍ଗିକି ମୁଁ ପୋତି ଦେଉଛି। ବେଶୀ ବଡ଼ ଡାଳ ମୁଁ ଏଠି ପୋତୁନି, ଖାଲି ଉପର କୁଆଁକୁ ଖାଲି ଟୁଙ୍କୁଛି। ଆଉ ଟୁଙ୍କିଥିବା ଡାଳକୁ ପୋତି ଦେଲା ବେଳକୁ ବି ମଧ୍ୟ ଏଡ଼େ ବଢ଼ିଆ ସେ ସବୁ ଚେର ବାହାରି ପଡ଼ୁଛି। ଏଇ ଯେଉଁ ଡାଳଟା ଦେଖୁଛନ୍ତି, ଏଇଟା ବି ବହୁତ ଟିକିଲିଟେ ଲଗେଇଥିଲି, ଯେଉଁଟାକି 1 ଇଞ୍ଚ କି 1.5 ଇଞ୍ଚ ମାପର ଥିଲା। ଆଉ ଏଇଟା ଦେଖ, ବଢ଼ିଆ ସେ ଲାଗିକି ଗ୍ରୋଥ୍ ବି ହେଇଗଲାଣି। ଏଇଟା ଟିକେ ମାଟିର ପୋତିଥିଲି ବୋଲିକି ବୋଧ ଏଟା ଏତେ ଜଲ୍ଦି ଗ୍ରୋଥ୍ ହେଇଯାଇଥିଲା। ବାଲିରେ ପୋତିଲେ କ'ଣ ହେବ, ଜର୍ମିନେଟ୍ ତ ବହୁତ ବଢ଼ିଆ ସେ ହେଇଯାଏ, କିନ୍ତୁ ବାଲିରେ କ'ଣ କହିଲେ ତା'ର ଗ୍ରୋଥଟା ଭଲ ଆସେନି। ମାନେ ଉପର କୁଆଁ ଗୁଡ଼ାକ ପୁରା ପତଳା ହେଇକି ସବୁ ଡେମ୍ଫ ବାହାରିଥିବ। କିନ୍ତୁ ମାଟିରେ ଲଗେଇଲେ ବହୁତ ହି ବଢ଼ିଆ ଚେର ବାହାରିବା ସହିତ ଗ୍ରୋଥ୍ ବି ବହୁତ ଭଲ ଆସେ। ସବୁ ଡାଲିଆ ଗଛର ଚେର କେମିତି ବାହାରେ ତ ମୁଁ ଭିଡ଼ିଓ କରେନି, କିନ୍ତୁ ଏଇଥିରେ ଚେର କେମିତି ବାହାରିଛି ଭାବିଲି ଆପଣମାନଙ୍କୁ ପୁରା ଧୋଇକି ଚେରଟା କେତେ ବଢ଼ିଆ ସେ ଗ୍ରୋଥ୍ କରୁଛି କଟିଂରୁ ଆପଣଙ୍କୁ ଦେଖେଇବି, ସେଥିପାଇଁ ଦେଖେଇଲି ବି ମଧ୍ୟ। ଦେଖିପାରୁଥିବେ କେତେ ବଢ଼ିଆ ସେ ଚେର ବାହାରିଥିଲା। ତାପରେ ମୋର ଯେଉଁ ଛୋଟ ଛୋଟ କଣ୍ଟେନର୍ ଏଥର ଆଣିଥିନି, ଯେଉଁଟାକି ଆମର ଗ୍ରୋ ବ୍ୟାଗ୍ 9 ବାଇ 9 ଇଞ୍ଚର, ତ ଏଇଥିରେ ମୁଁ ଗୋଟେ ଗୋଟେ ପୋତିବା କଥା, କାହିଁକିନା ଏଇଟା ହେଉଛି ଯେହେତୁ ଦେଶୀ ଭେରାଇଟିର ମୋର ଡାଲିଆ ଗଛଟା, ତ ଡେଙ୍ଗା ହେବ ଟିକେ। କିନ୍ତୁ ଏଇଟାକୁ କ'ଣ କହିଲେ, ଏତେ ଗଛ ହେଇଗଲାଣି ଡାଲିଆର, ସେଥିପାଇଁକା ଏତେ ସବୁ କୁଣ୍ଡ ଦେଇବା ମୋ ପକ୍ଷେ ସମ୍ଭବ ହେଇପାରୁନି। ସେଥିପାଇଁକା 9 ବାଇ 9 ଇଞ୍ଚର ମୋର ଗୋଟେ ଗଛ ଲାଗିବା ବଦଳରେ ମୁଁ ଏଇଠି 2ଟା ପୋତି ଦେଉଛି। ତ ସେଇଟା ତ ଥିଲା ମୋର ହେଉଛି ମାଟିରୁ କେମିତି କ'ଣ ଜର୍ମିନେଟ୍ କରିଥିଲି ଆଉ କେତେ ବଢ଼ିଆ ସେ ଡାଳଟା ଗ୍ରୋଥ୍ ହେଇଥିଲା। ତ ଏଇଠି ଦେଖ, ମୁଁ ବାଲିରେ ବି ମଧ୍ୟ ଏକା ସାଥିରେ ପୋତିଥିଲି। ଆଉ ବାଲିରେ ଲଗେଇଥିବା ଡାଳଟି ଦେଖ କେତେ ଧୀର ହେଉଛି, ଦେଖ ଚେରଟା ବଢ଼ିଛି। ଆଉ ଏକା ସାଥିରେ ଏସବୁ ଲଗେଇଥିଲି, କିନ୍ତୁ ଡାଳର ଦେଖ ଗ୍ରୋଥ୍ ଏତେ ଖାସ୍ ନାହିଁ, ପୁରା ସରୁ ଡେମ୍ଫ ଭଳିଆ ରହିଛି। ତ ସେଥିପାଇଁକା ବାଲିରେ ରୁଟ୍ର ଜର୍ମିନେଟ୍ ପାଇଁ ଆପଣ ବ୍ୟବହାର କରିପାରିବେ। ଏଇଟା ଖାଲି ପାଣିରେ ବି ଯଦି ଆପଣ ଜର୍ମିନେଟ୍ କରିବେ ନା, ବହୁତ ହି ବଢ଼ିଆ ସେ ଜର୍ମିନେଟ୍ ହେଇଯିବ। ତ ଡାଲିଆ ଗଛ ଆପଣ ଯଦି କିଛି ଛୋଟ ଛୋଟ କଟିଂରୁ ଆପଣ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କାମ ବହୁତ ହି ସହଜ ହେବ। ବିନା ରୁଟିଂ ପାଉଡ଼ରରେ ଆପଣ କେବଳ ବାଲିରେ ଜର୍ମିନେଟ୍ କରନ୍ତୁ। ଆଉ ଯଦି ବି ଆପଣଙ୍କ ପାଖରେ ଡାଲିଆ ଗଛ ଅଛି, ତାର ଚାରାରୁ ଏମିତି ଡାଳ କାଟିକି ଏମିତି ବନାନ୍ତୁ, ତ ଯାହା ଆପଣଙ୍କୁ ବହୁତ ସାରା ଆଗକୁ ଫୁଲ ବି ଦେବ ଆଉ ବହୁତ ସାରା ଗଛ ବି ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିଯିବ। ତ ଏଇଠି ମୋ ପାଖରେ ପାଖାପାଖି 30ଟା ଗଛ ହେଇଗଲାଣି। ତ କିଛିଟା ତ ମୁଁ ଛାତ ଉପରେ ଲଗେଇଛି, ଗୋଟେ କୁଣ୍ଡରେ ଦୁଇ ଦୁଇଟା ଲେଖା ପୋତିକିରି। ଆଉ କିଛି ଭାବିଛି ମୋର ବାଡ଼ି ପଟରେ ଲଗେଇବି, ଆଉ କିଛି ଦାଣ୍ଡରେ ଲଗେଇବି। ଘର ସାମ୍ନାଟା ଫୁଲ ଫୁଟିଲେ ଭାରି ବଢ଼ିଆ ଦେଖାହେବ ନା, ତ ସେଥିପାଇଁ ଭାବିଛି ଘର ସାମ୍ନାରେ ବି କିଛି ଲଗେଇବି। ତ ଏଇ ଡାଲିଆଟା ଯେହେତୁ ଦେଶୀ, ସେଥିପାଇଁକା ପାଖାପାଖି ଗୋଟେ ଗଛରେ ମୋତେ ମିନିମମ୍ 10ରୁ 15ଟା ଆରଥରକ ଫୁଲ ମିଳିଥିଲା। ଆଉ ମିନି ଭେରାଇଟି ଡାଲିଆଟା ଯେଉଁ, ସେଇଟା ପାଖାପାଖି 45ରୁ 50ଟା ଫୁଲ ଦେଇଥିଲା। ଆଗକୁ ଗୋଟେ ଭାବିଛି ସର୍ଟସ୍ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ପୂର୍ବ ବର୍ଷରେ କେମିତି କ'ଣ ଡାଲିଆ ଫୁଲ ଫୁଟିଥିଲା। ସେଥିପାଇଁକା ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଖୁବ୍ ଶୀଘ୍ର ଗୋଟେ ମୁଁ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିବି କେମିତି କ'ଣ ମୋର ପୂର୍ବ ବର୍ଷରେ ଡାଲିଆ ଗଛର ଫୁଲ ଫୁଟିଥିଲା ଆଉ କ'ଣ କ'ଣ ରଙ୍ଗର ଲଗେଇଥିଲି। ତ ଏଇଠି ତ ମୋର ଡାଲିଆ ଗଛ ଲାଗିଗଲା, ତ ତାକୁ ନେଇ ଆସିଲି ପାଣି ଛିଞ୍ଚା ଦେଇ ଦେଇକି ଛାଇରେ ରଖିବା ପାଇଁ, କାହିଁକିନା 3 ଦିନ ଛାଇରେ ରଖିଦେଲେ ଗଛ।